ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ପୁରୁଣା ବ୍ଲାଉଜରୁ କେଉଁଠୁ କେଉଁଠୁ ମେଜରମେଣ୍ଟ ନେଇ ଆମେ ବ୍ଲାଉଜ୍ କଟିଂ କରିବା, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ବଡ଼ିରେ କେମିତି ମେଜରମେଣ୍ଟ ନେଇ ଆମେ ବ୍ଲାଉଜ୍ କଟିଂ କରିବା। ତେଣୁକରି ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖନ୍ତୁ, ଏବେ ଆମେ ବଡ଼ିରୁ ମେଜରମେଣ୍ଟ ଯଦି ନେବା, ଆମେ କେଉଁ କେଉଁ ମେଜରମେଣ୍ଟ ଆମର ଦରକାର, ଆମେ କେଉଁ ମେଜରମେଣ୍ଟ ସବୁ ନେବା। ଆମର ବଡ଼ିରୁ ମେଜରମେଣ୍ଟ ନେଲେ ଆମେ ଲମ୍ବର ମେଜରମେଣ୍ଟ ନେବା, ଛାତିର ମେଜରମେଣ୍ଟ ନେବା, ଅଣ୍ଟାର ମେଜରମେଣ୍ଟ ନେବା, କାନ୍ଧର ମେଜରମେଣ୍ଟ ନେବା, ଆଗ ବେକର ମେଜରମେଣ୍ଟ ନେବା, ପଛ ବେକର ମେଜରମେଣ୍ଟ ନେବା, ହାତ ଲମ୍ବର ମେଜରମେଣ୍ଟ ନେବା, ହାତ ମହୁରୀର ମେଜରମେଣ୍ଟ ନେବା। ଆମେ ବଡ଼ିରୁ ଏଇ ମେଜରମେଣ୍ଟ ଏତିକି ଆମେ ନେଲେ ଆମେ ବ୍ଲାଉଜ୍ କଟିଂ କରିବା। ତେବେ ଆସନ୍ତୁ ଦେଖିବା ଆମେ ବଡ଼ିରୁ କେଉଁଠୁ କେଉଁଠୁ ମେଜରମେଣ୍ଟ ଆଉ କେମିତି ନେଉଛେ। ଦେଖନ୍ତୁ, ଆମେ ଏବେ ବ୍ଲାଉଜର ଲମ୍ବର ମାପ ଆମେ ଆଗପଟୁ ନେବାନି, ପଛପଟୁ ଲମ୍ବର ମାପ ନେବା। ଦେଖନ୍ତୁ, ଏଇ ସୋଲଡ଼ରରେ ମେଜର ଟେପ୍ ରଖି ଆମେ ସୋଲଡ଼ରରେ ମେଜର ଟେପ୍ ରଖି ତଳକୁ ଆମର ଚଏସ୍ ଅନୁସାରେ ଯେତିକି ଲମ୍ବ ରଖିବା, ସେଇ ଯାଏଁ ମେଜର ଟେପ୍ ନେବା। ଆମର ଏଠି ଅଛି ଲମ୍ବ ଅଛି 13 ଇଞ୍ଚ। ଏଠି ସୋଲଡ଼ର ମେଜରମେଣ୍ଟ ନେବା। ଦେଖନ୍ତୁ, ସୋଲଡ଼ର ଏଠି ଯେଉଁ ଆମର ଯେଉଁ ବ୍ଲାଉଜ୍ ଯେଉଁ ହାତର ଜଏଣ୍ଟ ହେଇଛି, ସେଇଠୁ ମେଜର ଟେପ୍ ରଖି ଏପଟ ଯେଉଁ ବ୍ଲାଉଜ୍ ହାତ ଜଏଣ୍ଟ ହେଇଛି, ସେ ଯାଏ ମେଜର ଟେପ୍ ନେବା। ଦେଖନ୍ତୁ, ଏଠି ସୋଲଡ଼ର ହେଲା 13 ଇଞ୍ଚ। ସୋଲଡ଼ର ବାହାରିଲା ଏଠି ଆମର 13 ଇଞ୍ଚ। ଏଇଠୁ ମେଜର ଟ୍ୟାପ୍ ଏପଟୁ ସେପଟ ଯାଏ 13 ଇଞ୍ଚ ସୋଲଡ଼ର ବାହାରିଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଦେଖନ୍ତୁ, ଚେଷ୍ଟର ମେଜରମେଣ୍ଟ ଆମେ କେମିତି ନେବା। ଦେଖନ୍ତୁ, ଚେଷ୍ଟର ମେଜରମେଣ୍ଟ ଆମେ ଏମିତି ନେବା, ଯେମିତି ଟେପ୍ ଭିତରେ ଗୋଟେ ଆଙ୍ଗୁଠି ଆମର ରହିପାରୁଥିବ, ସେମିତି ଆମେ ମେଜରମେଣ୍ଟ ନେବା। ଦେଖନ୍ତୁ, ଆମ ଚେଷ୍ଟ ଏଠି ଅଛି 34। ଆମର ଚେଷ୍ଟର ମେଜରମେଣ୍ଟ ଅଛି 34। ତାପରେ ଆମେ ୱେଷ୍ଟର ମେଜରମେଣ୍ଟ ବାହାର କରିବା। ୱେଷ୍ଟ ଆମର ଏଠି ଅଛି, ଯେମିତି ଚେଷ୍ଟର ମେଜରମେଣ୍ଟ ନେଲେ ୱେଷ୍ଟର ମେଜରମେଣ୍ଟ ସେମିତି ନେବା, ଗୋଟେ ଆଙ୍ଗୁଠି ଆମର ଯେମିତି ପଶି ପାରୁଥିବ। ୱେଷ୍ଟର ମେଜରମେଣ୍ଟ ଅଛି ଆମର ଏଠି 30 ଇଞ୍ଚ। ଏବେ ଆମେ ଆଗ ବେକର ଲମ୍ବ ନେବା। ଦେଖନ୍ତୁ, ଏଇଠୁ ମେଜର ଟ୍ୟାପ୍ ରଖି ଆମ ବେକ ଯେତିକି ଆମର ଚଏସ୍, ସେତିକି ଆମେ ନେବା। ଏଠି ବେକ ଆମର 6 ଇଞ୍ଚ ନେଇଛି। ଦେଖନ୍ତୁ, ଏଇଠୁ ମେଜର ଟେପ୍ ରଖି ତଳକୁ 6 ଇଞ୍ଚରେ ଏଠି ଆଗ ବେକର ଲମ୍ବ ନିଆହେଲା। ଦେଖନ୍ତୁ, ଏଠି ଆମର ସ୍ଲିଭ୍ର ଲମ୍ବ ନେବା। ସ୍ଲିଭ୍ ଅଛି ଆମର ଏଠି 6 ଇଞ୍ଚ। ଯେଉଁଠି ଆମର ଯେତିକି ଲମ୍ବ ବାହାରିବ, ସେଇଠୁ ଆମେ ମହୁରୀର ମେଜରମେଣ୍ଟ ନେବା। ମହୁରୀ ଏଠି ଅଛି 12 ଇଞ୍ଚ। ଦେଖନ୍ତୁ, ମହୁରୀ ଆମର ଏଠି ଅଛି 12 ଇଞ୍ଚ। ଲମ୍ବ ମାପ ଯେଉଁଠି ଯେତିକି ବାହାରିଲା, ସେଇଠୁ ଆମେ ମହୁରୀର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମର ଏବେ ବ୍ଲାଉଜର ବ୍ୟାକ୍ ନେକ୍ର ଲମ୍ବ ନେବା। ଏଇଠୁ ଦେଖନ୍ତୁ, ସୋଲଡ଼ରରୁ ମେଜର ଟେପ୍ ରଖି ଆମର ଯେତିକି ଯେଉଁମାନେ କଷ୍ଟମର ଯେତିକି ଚଏସ୍ କରିବେ, ମାନେ ଯେତିକି ଲମ୍ବ ରଖିବେ, ସେଇ ହିସାବରେ ଆମେ ନେବା। ଏଠି ଲମ୍ବ ଅଛି। ବଡ଼ିରୁ ମେଜରମେଣ୍ଟ କେମିତି ନେବେ ଜାଣିପାରିଲେ? ମୁଁ ସେଇ ମେଜରମେଣ୍ଟ ଏଠି ଲେଖିଦେଇଛି। ଦେଖନ୍ତୁ, ଆମର ଲମ୍ବ ବାହାରିଲା 13 ଇଞ୍ଚ, ଛାତି 34, ଅଣ୍ଟା 30 ଇଞ୍ଚ, କାନ୍ଧ 13 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 6 ଇଞ୍ଚ, ହାତର ମହୁରୀ 12 ଇଞ୍ଚ। ଏଇ ମେଜରମେଣ୍ଟରେ ମୁଁ ବ୍ଲାଉଜ୍ କଟିଂ କରିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।